କ୍ୟାପିଟାଲ ହାଇସ୍କୁଲ ଯେଉଁ ପରୀକ୍ଷା କେନ୍ଦ୍ର ଅଛି, ସେଠିକୁ ଆସିଥିଲି ଏବଂ ଦେଖିଲି ସବୁ ଭଲରେ ଚାଲିଛି, ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏଠି ପ୍ରାୟ 369 ପିଲା ସେମାନେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ହଲ୍ରେ ପ୍ରାୟ CCTV ଲାଗିଛି ଆଉ କୌଣସି ପ୍ରକାର ବ୍ୟତିକ୍ରମ ହେଲା ପରା ଲାଗୁନାହିଁ। ବାହାରେ ପୋଲିସ ବି ଜଗିଛନ୍ତି। ଆଉ ସବୁ ବର୍ତ୍ତମାନ ସୁଦ୍ଧା ସବୁ ଭଲ ଠିକଠାକରେ ଚାଲିଛି। ଆଶା କରୁଛୁ ସବୁ ଭଲରେ ହେବ। ଆଉ ଏଇଟା ନୋଡାଲ ସେଣ୍ଟର ବି ଅଛି ଏବଂ 17ଟା ପରୀକ୍ଷା କେନ୍ଦ୍ରକୁ ଏଠୁ କୋଶ୍ଚିନ୍ ପେପର ଯାଉଛି, ତାହିଁରେ ପୁରା ପୋଲିସ ରହୁଛନ୍ତି। ସବୁ ପ୍ରକାର ମୁଁ ଦେଖିଲି, ଯାହା ଠିକରେ ଚାଲିଛି, ଭଲରେ
ସିସିଟିଭି ବ୍ୟବସ୍ଥା ସବୁ ସାର୍।
ସବୁ ପ୍ରକାର ବ୍ୟବସ୍ଥା ରହିଛି ଆଉ ପିଲାମାନଙ୍କୁ କୌଣସି ପ୍ରକାର ଅସୁବିଧା ନାହିଁ। ଯାହା ଦେଖିଲି ପରୀକ୍ଷା ଠିକରେ ଚାଲିଛି।
ପରୀକ୍ଷା ଠିକ ଚାଲିଛି ହେଲା।
ଖାଇଦିଏ ଭାଇ, ଭୋକ ଲାଗିଲାଣି।
କଣ କହିଲା? ପରୀକ୍ଷା ଚାଲିଛି, ଭଲ ହଉଛି, ରାତି 9ଟାରେ ଆସିଲା।